ଜୀବନ ଅଛି ମାନେ ସମସ୍ୟା ତ ଆସିବ ହିଁ ଆସିବ। ଜୀବନରେ ସେ ଯିଏ ବି ହେଉ, ରାଜା, ଭିକାରୀ, ଧନୀ, ଗରିବ, ସମସ୍ତଙ୍କ ଜୀବନରେ ସମସ୍ୟା ନିଶ୍ଚୟ ଆସିବ। ଧରା ପୃଷ୍ଠରେ ଜନ୍ମ ହୋଇ ଭଗବାନ ଶ୍ରୀରାମ କୃଷ୍ଣଙ୍କ ଜୀବନ ମଧ୍ୟ ସମସ୍ୟାରେ ପରିପୂର୍ଣ୍ଣ ଥିଲା। ସମସ୍ୟାକୁ କେବେ କେହି ଆଭଏଡ କରିପାରିବେ ନାହିଁ। ସମସ୍ୟାକୁ କେବଳ ସମାଧାନ କରି ଆଗକୁ ବଢ଼ାଯାଇ ପାରିବ। ଯିଏ ସମସ୍ୟାକୁ ନ ଡରି ତାକୁ ଫେସ୍ କରେ ଓ ସମାଧାନ କରେ, ସେ ଜୀବନରେ ଆଗକୁ ବଢ଼େ। ଯିଏ ଡରି କରି ଚୁପ୍ ବସି ରହେ, ସେ ଜୀବନରେ ଗୋଟିଏ ଜାଗାରେ ରହିଯାଏ ସାରା ଜୀବନ। କ୍ରୋଧର ଉନ୍ମାଦରେ ସମସ୍ୟାର ସମାଧାନ ହୋଇନଥାଏ, କିନ୍ତୁ ଶାନ୍ତ ଚିତ୍ତ ସବୁ ସମସ୍ୟାର ସମାଧାନ ଖୋଜି ପାଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିବ, କୌଣସି ନିୟତି ଜନିତ ସମସ୍ୟା ମାନବୀୟ କ୍ଷମତା ଠାରୁ ବଡ଼ ନୁହେଁ। ସମସ୍ୟା ଏଇଆ କି ବହୁତ ଲୋକ ପ୍ରୋବ୍ଲେମକୁ କେବଳ ଦେଖି ରହିଯାଆନ୍ତି, କିନ୍ତୁ କିଛି ଲୋକ ପ୍ରୋବ୍ଲେମ ଭିତରେ ରହିକରି ମଧ୍ୟ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବାର କ୍ଷମତା ରଖିଥାନ୍ତି। ଇତିହାସରେ କେବଳ ସେଇମାନଙ୍କ ନାମ ଲେଖାଯାଏ ଯିଏ ବିଷମ ପରିସ୍ଥିତିରେ ରହିକରି ମଧ୍ୟ ନିଜ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଦୈନିକ ସମସ୍ୟା ଖାତିର ନକରି ନିଜ ମାର୍ଗରେ ଆସୁଥିବା ବାଧାବିଘ୍ନକୁ ସମୂଳ ସମାଧାନ କରି ଆଗକୁ ବଢ଼ିଥାଏ। ମହାନ ସିଏ ହୋଇଥାଏ ଯିଏ ମାର୍ଗରେ ଆସୁଥିବା ବାଧାବିଘ୍ନକୁ ଆଗକୁ ବଢ଼ିବାର ମାଧ୍ୟମ କରି ଆଗକୁ ବଢ଼ିଥାଏ। ଯିଏ ନିଜ କମିଗୁଡ଼ିକୁ ଦୁର୍ବଳତା ନୁହେଁ ବରଂ ନିଜର ଶକ୍ତି ବନାଇଥାଏ। ଅସମ୍ଭବ ନିର୍ଣ୍ଣୟ କ'ଣ ହୋଇଥାଏ? ଏହା ଏପରି ଏକ କଠିନ ନିର୍ଣ୍ଣୟ ଯାହା ନିଆଯାଇପାରେ। ଏଥିପାଇଁ ଯେତେ କଠିନ ଲାଗୁ ପଛେ ନିର୍ଣ୍ଣୟ ନେବା ଉଚିତ। କାରଣ ଯଦି ସମସ୍ୟା ଦେଖି ନିର୍ଣ୍ଣୟ ନ ନେଇପାରିଲ ତ ସମସ୍ୟା ତୁମକୁ ହରାଇଦେବ। ନିର୍ଣ୍ଣୟ ନେବାରେ ସାହସ ଦେଖାଅ ଓ ତାପରେ ଦେଖ ତୁମ ନାମ ମଧ୍ୟ ଇତିହାସରେ ଲେଖାଯିବ। ଗୋଟିଏ ସରଳ ନିୟମ ଏହା କି ସମସ୍ୟା ତୁମକୁ ହରାଇବା ଆଗରୁ ତୁମେ ସମସ୍ୟାକୁ ହରାଇ ଦେବା ଉଚିତ। ସମସ୍ୟାକୁ ବୁଝି ତାକୁ ସମୂଳ ନାଶ କଲେ ତୁମର ଜିତ୍ ନିଶ୍ଚିତ ହେବ।